ପୁରୀ ଜିଲ୍ଲାରେ ବନ୍ୟା ଜଳ ପୂର୍ବ ଅପେକ୍ଷା ହ୍ରାସ ପାଇଥିଲେ ବି ଲୋକଙ୍କ ଦୁର୍ଦ୍ଦଶା ଦୂର ହୋଇନି। ବିଶେଷ କରି ଜିଲ୍ଲାର ଡେଲାଙ୍ଗ, କଣାସ, ନିମାପଡ଼ା, ଗୋପ, ବଳଙ୍ଗା, ପିପିଲି ଅଞ୍ଚଳରେ ବନ୍ୟା ଜଳ ଅଳ୍ପ ହ୍ରାସ ପାଇଛି। ତଥାପି ଏବେ ବିଭିନ୍ନ ଗ୍ରାମ ଜଳବନ୍ଦୀ ଅବସ୍ଥାରେ ରହିଛି। ଲୋକମାନେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ତେବେ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ, ପାନୀୟ ଜଳ ଆଦି ବଣ୍ଟାଯାଉଛି।
ଆଉ ଏଠି ଆମେ କ'ଣ ଯେଉଁ ଋଣ ଯାହାକୁ ଯେମିତି କରିକି ଆଣି କରିଥିଲୁ, ତାକୁ ବି ପରିଶୋଧ କରିବାକୁ ବର୍ତ୍ତମାନ ଆମ ପାଖରେ ସମ୍ବଳ ନାହିଁ। ଆମେ ବର୍ତ୍ତମାନ ବହୁତ କ୍ଷତିଗ୍ରସ୍ତରେ ରହିଥାଉ। ଏଠି ବାରମ୍ବାର ଆମ ଉପରେ ପ୍ରାକୃତିକ ବିପର୍ଯ୍ୟୟ ପଡ଼ୁଛି। ଏଠି ସ୍ଥାୟୀ ବ୍ୟବସ୍ଥା କିଛି ନାହିଁ, ଜଳସେଚନ ସୁବିଧା କିଛି ନାହିଁ। ଆଉ ଖରାଦିନେ ବର୍ତ୍ତମାନ ଜଳସେଚନ କିଛି ସୁବିଧା ନାହିଁ। ବର୍ଷା ଦିନେ ବନ୍ୟା, ତାପରେ ପରେ ପ୍ରାକୃତିକ ବିପର୍ଯ୍ୟୟ। ବର୍ତ୍ତମାନ ଆମେ ଏଠି ଘର ଭାଙ୍ଗିଥିଲା ଫନିରେ, ଆମେ ଘର ଭଙ୍ଗା ପଇସା ବି କିଛି ପାଇନୁ। ବର୍ତ୍ତମାନ ଏ ଅବସ୍ଥାରେ ଅଛୁ। ବନ୍ୟା ଆସିଲା, ପିଲା ପଢ଼ିନି ମେଲାରେ, ଆମେ ପଲିଥିନ୍ ପକେଇଛୁ, ଗୋରୁ ଗାଈ ଖାଇବାକୁ ପାଉନାହାନ୍ତି, ଘରେ ପାଳ କୁଣ୍ଡା ନାହିଁ। ଏଇସବୁ ଅସୁବିଧାରେ ଆମେ ଅଛୁ। ଆଉ ଆପଣମାନେ ଯାହା କରିବେ।
ତା ଭିତରେ 150 ଘର ବାସିନ୍ଦା ଏବଂ 1000 ଲୋକ, ପୁରା ପିଲା ଛୁଆ ମିଶିକି 1000 ଲୋକ ବର୍ତ୍ତମାନ 7 ଦିନ ହେଲା ପୁରା ପାଣି ଘରେ ବନ୍ଦ ଅଛନ୍ତି ଏବଂ କୌଣସି ପ୍ରଶାସନିକ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଏବଂ ସମସ୍ତେ କୃଷି ଉପରେ ନିର୍ଭର କରନ୍ତି। ଧାନଠୁ ଆରମ୍ଭ କରି ଜହ୍ନି, ବାଇଗଣ, କାକୁଡ଼ି ଆଉ ଝୁଡ଼ୁଙ୍ଗ ସବୁ ପ୍ରକାର ଆମର ପୁରା ଇଏ ଆମଦାନୀ କରାଯାଏ, କିନ୍ତୁ ସେଗୁଡ଼ା ସବୁ ପାଣିରେ ବର୍ତ୍ତମାନ ନଷ୍ଟ ହେଇଯାଇଛି।
ତେବେ ଭାର୍ଗବୀ, କୁଶଭଦ୍ରା ଓ ଧନୁଆ ନଦୀରେ ଜଳସ୍ତର ବିପଦ ସଂକେତ ତଳେ ରହିଛି। ସେହିପରି ଡେଲାଙ୍ଗ ଓ ପିପିଲିର କଣ୍ଟି ଅଞ୍ଚଳରେ ମଧ୍ୟ ଦୟା ନଦୀର ବନ୍ୟା ଜଳ କମି ନାହିଁ। ତେବେ ଦିନେ ଦୁଇ ଦିନ ଭିତରେ ଜଳ ନିଷ୍କାସନ ପ୍ରକ୍ରିୟା ହେବ, ପରିସ୍ଥିତି ସୁଧୁରିବ ବୋଲି ପୁରୀ ଜିଲ୍ଲାପାଳ ଆଶାବ୍ୟକ୍ତ କରିଛନ୍ତି।
ଆମର ଭାର୍ଗବୀ, କୁଶଭଦ୍ରା, ଦେବୀ ଆଣ୍ଡ ଧନୁଆ, ଏଇ ଚାର ରିଭରରେ ସବଷ୍ଟାଣ୍ଟିଭ ଡିକ୍ରିଜ୍ ଅଛି। 1 ମିଟରରୁ ବେଶୀ ଡିକ୍ରିଜ୍ ହେଇଛି और ଡେଞ୍ଜର ତଳେ ଲେଭେଲ୍ ତଳେ ଅଛି ଏବେ। और ଦୟା ସାଇଡ଼୍ରେ ଏବେ ବି କନସର୍ନ ଅଛି ଟିକେ। ହାଲାଙ୍କି ଆମର ମାଦିପୁରରେ ଏସ୍କେପ୍ର ପାଣି ବନ୍ଦ ହେଇଯାଇଛି, କଣ୍ଟିର ଟିକେ ଚାଲିଛି, ସନ୍ଧ୍ୟାବେଳେ ସୁଦ୍ଧା ବନ୍ଦ ହେଇଯିବ। और ଆଶା କରୁଛି ନେକ୍ସଟ 24 ଆୱାରରେ ଦୟାର ଟେଲ୍ ଏଣ୍ଡରେ ଯେଉଁ କଣାସ ସାଇଡ଼୍ରେ ଯେଉଁ ଲେଭେଲ୍ ରହୁଛି, ଚିଲ୍କାର ଫୁଲ୍ ମୁନ୍ର ଇମ୍ପାକ୍ଟ ସେଟା କମ୍ ହେବ, ୱାଟର ରିଲିଜ୍ ହେବ, ଷ୍ଟାର୍ଟ ହେବ। ଲେକିନ୍ ମୋର୍ ଅର୍ ଲେସ୍ ଯେଉଁ ଫିଲ୍ଡରେ ପାଣି ଯାଇଛି, ସେଟା ଟିକେ ଟାଇମ୍ ଲାଗିବ ବାହାରିବା ପାଇଁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।